ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଶାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍ ନ୍ୟୁଜ୍ର ଅପଡେଟ୍। ଏଠାରେ ଆପଣଙ୍କର ଓଡ଼ିଶା ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଅଛି। ଏଠାରେ ଆପଣଙ୍କର ଓଡ଼ିଶାର ସବୁ ଜିଲ୍ଲାର ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ସାଲାରୀ ରହିବ 65,000ରୁ ଅଧିକ ଆପଣଙ୍କର ସାଲାରୀ ରହିବ। ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆପଣମାନେ ଏହାକୁ କିପରି ଆପ୍ଲାଏ କରିପାରିବେ, ସେ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଚାଲନ୍ତୁ ପ୍ରଥମେ ଆଲୋଚନା କରିବା ଅଫିସିଆଲ ନୋଟିଫିକେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହିଭଳି ଗଭର୍ଣ୍ଣମେଣ୍ଟ ଜବ୍ ନ୍ୟୁଜ୍ ପାଇବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମେ ବି ଆସିଯାଇଛେ ଓଡ଼ିଶା ପଞ୍ଚାୟତରାଜ ପାନୀୟ ଜଳ ବିଭାଗର ନୋଟିଫିକେସନ୍ ମଧ୍ୟକୁ। ଏଠି ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ରହିବ। ଆଡ଼ଭର୍ଟାଇଜ୍ ନମ୍ବର ରହିବ ଆପଣଙ୍କର 33 of 2023/24 ଆପଣଙ୍କର ରହିବ। ଏଇଟା ଆପଣଙ୍କର ପୋଷ୍ଟ ରହିବ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରିଂ ରହିବ। ଏଠି ଗ୍ରୁପ୍ ଏରେ ଏଇଟା ଯାଉଛି। ଏଇଟା ଆପଣଙ୍କର Odisha Panchayat Raj Engineering Service grade under the Panchayat Raj and Drinking Water ଡିପାର୍ଟମେଣ୍ଟରେ ଯାଉଛି। ଏଠି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଲାଣି। 12/3/2024ରେ ଏଟା ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଲାଣି। ତ ଏହାର ଲାଷ୍ଟ ଡେଟ୍ ରହୁଛି 12/4/2024 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଏଠି ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ଦେଖି ନିଅନ୍ତୁ। ଏଠି ଆପଣଙ୍କର ରହୁଛି ଭ୍ୟାକେନ୍ସି ରହୁଛି ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କର ରହୁଛି 33ଟି ପୋଷ୍ଟ ରହୁଛି। SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି ଛଅଟି ପୋଷ୍ଟ ରହୁଛି। SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 11ଟି ପୋଷ୍ଟ ରହୁଛି। ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 13ଟି ପୋଷ୍ଟ ରହୁଛି। ଟୋଟାଲ୍ ଆପଣଙ୍କର 63ଟି ପୋଷ୍ଟ ରହୁଛି। ସେଥିମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ସ ପାଇଁ 21ଟି ପୋଷ୍ଟ ରିଜର୍ଭେସନ୍ ରହୁଛି। ଏଠି ଆପଣଙ୍କର ସ୍ପୋର୍ଟସ ପର୍ସନ ପିଲାଙ୍କ ପାଇଁ ବି ରହୁଛି। ଏଠାରେ ଭିଡ଼ିଓକୁ ସ୍କିପ୍ କରିକି ଆପଣମାନେ ଦେଖିନେବେ। ତ ଏଠାରେ ଆପଣଙ୍କର ଏଜ୍ ଲିମିଟ୍ ଦେଖିନିଅନ୍ତୁ। ଏଜ୍ ଲିମିଟ୍ ଆପଣଙ୍କର ରହୁଛି 21ରୁ 38 ରହୁଛି। ମିନିମମ୍ ଆପଣଙ୍କୁ 21 ବର୍ଷ ହେବା ଆବଶ୍ୟକ, ମ୍ୟାକ୍ସିମମ୍ ଆପଣଙ୍କୁ 38 ବର୍ଷ ହେବା ଆବଶ୍ୟକ। ଏଠାରେ ଆପଣଙ୍କର 2/1/1996ରୁ 1/1/2003 ଭିତରେ ଆପଣଙ୍କର ଯଦି ବୟସ ହୋଇଥିବ, ତାହେଲେ ଏଠାରେ ଆପଣ ଏଲିଜିବିଲିଟି ରହୁଛନ୍ତି। ତ ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ। ଯଦି ଆପଣମାନେ ଡିଗ୍ରୀରେ ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଏଠାରେ ଆପଣ ଏଲିଜିବିଲିଟି ରହିବେ। ମେଥଡ଼ ଅଫ୍ ସିଲେକ୍ସନ୍ ଦେଖିନିଅନ୍ତୁ। ଏଠି ଆପଣଙ୍କର ତିନୋଟି ପର୍ଯ୍ୟାୟରେ ଏକ୍ଜାମ୍ କ୍ଲିୟର ରହୁଛି। ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି, ସେକେଣ୍ଡରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ରହୁଛି, ଥାର୍ଡ଼ରେ ଆପଣଙ୍କର ଭାଇଭା ଟେଷ୍ଟ ଆପଣଙ୍କର ରହୁଛି। ଏଠାରେ ଆପଣ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବେ, ଏଠି ଆପଣଙ୍କର 100ଟି କୋଶ୍ଚିନ୍ର ଆନ୍ସର ଦେବାକୁ ପଡ଼ିବ। ଏଠି ଆପଣଙ୍କୁ ଡ୍ୟୁରେସନ୍ ଦିଆଯିବ ଦେଢ଼ ଘଣ୍ଟା ଆପଣଙ୍କୁ ଡ୍ୟୁରେସନ୍ ଦିଆଯିବ। ଏଠି ଆପଣଙ୍କର ନେଗେଟିଭ୍ ମାର୍କିଂ ବି ରହୁଛି। ଯଦି ଆପଣ ପ୍ରିଲିମିନାରୀ ପାସ୍ କରୁଛନ୍ତି, ତାହେଲେ ଆପଣ ମେନ୍ ଏକ୍ଜାମିନେସନ୍ଟି ଦେଇପାରୁଛନ୍ତି। ଫାର୍ଷ୍ଟ ପେପର ଆପଣଙ୍କର 150ଟି କୋଶ୍ଚିନ୍ର ଆନ୍ସର ଦେବାକୁ ପଡ଼ିବ। ସେକେଣ୍ଡ ପେପରରେ ଆପଣଙ୍କର 300 ମାର୍କର ଆନ୍ସର ଦେବାକୁ ପଡ଼ିବ। ଆପଣଙ୍କୁ ଅଢ଼େଇ ଘଣ୍ଟା ଡ୍ୟୁରେସନ୍ ଦିଆଯାଉଛି। ଏଠାରେ ଆପଣଙ୍କର 0.5 ନେଗେଟିଭ୍ ମାର୍କିଂ ରହୁଛି। ଆପଣଙ୍କର ଏକ୍ଜାମ୍ ପେପରରେ ସବଜେକ୍ଟ ଗୁଡ଼ିକ ରହିବ general studies including basic science and general awareness, general knowledge ରହିବ, 300 ମାର୍କ ରହିବ। ସିଭିଲ୍ ଇଞ୍ଜିନିୟରିଂର ପେପରରୁ ଆପଣଙ୍କର 300 ମାର୍କର କୋଶ୍ଚିନ୍ ପଡ଼ିବ। ଏଠି ଆପଣଙ୍କର ଭାଇଭା ଟେଷ୍ଟ ଆପଣଙ୍କର ଯେଉଁ ଲାଷ୍ଟକୁ ରହିବ, ଏଟା 75 ମାର୍କର ରହିବ। ତ ଏଠାରେ ଆପଣ ଆପ୍ଲିକେସନ୍ ଫି ଦେଖିନିଅନ୍ତୁ। ଏଠାରେ ଆପଣଙ୍କର ଆପ୍ଲିକେସନ୍ ଫି କିଛି ମେନସନ୍ କରାଯାଏ ନାହିଁ ପିଡିଏଫ୍ରେ। ଏଠି ଆପଣ ପ୍ଲେସ୍ ଅଫ୍ ଏକ୍ଜାମ୍ ଦେଖିନିଅନ୍ତୁ, କେଉଁଠି କେଉଁଠି ଆପଣଙ୍କର ସେଣ୍ଟର ରହିବ। ଆପଣଙ୍କର ସେଣ୍ଟର ରହିବ କଟକ ରହିବ, ବାଲେଶ୍ୱର ରହିବ, ଭୁବନେଶ୍ୱର ରହିବ, ବ୍ରହ୍ମପୁର ରହିବ, ସମ୍ବଲପୁର ରହିବ। ତ ଆପଣଙ୍କ ଇଚ୍ଛା, ଆପଣ ଯେଉଁଠି ଏକ୍ଜାମ୍ ସେଣ୍ଟର ବାଛିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଥିରେ କିଛି ବି ଇମ୍ପୋର୍ଟାଣ୍ଟ ଥାଇପାରେ। ତ ଆମେ ଏହି ପିଡିଏଫ୍ର ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ଦେଇଦେବୁ, ତ ଆପଣ ସେଠି ଯାଇ ଚେକ୍ ଆଉଟ୍ କରିପାରିବେ। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଏହାର ଅଫିସିଆଲ ୱେବସାଇଟ୍ ରହୁଛି opsc.gov.inରେ। ଆପଣ ଏହି ସାଇଟ୍କୁ ଯାଇ ଫର୍ମ ଆବେଦନ କରିପାରିବେ। ଧନ୍ୟବାଦ।